ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଚିନ୍ମୟକୁ ଅର୍ଥ ସାଜିଛି ବାଧକ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଆୟତପୁର ପଞ୍ଚାୟତର ଡିହ ବଳରାମପୁର ଗ୍ରାମର ନିମାଇଚରଣ ସେଠୀ ପୁଅ ଚିନ୍ମୟୀ ସେଠୀ। ଏବେ ବୟସ 22 ବର୍ଷ। ପୁଅ ଚିନ୍ମୟୀ ଜନ୍ମ ହେଲାର 10 ମାସ ପରେ ବାହାରି ପଡ଼ିଲା ପାରାଲିସିସ୍ ପରି ହାତ ଗୋଡ଼ ସରୁ ହୋଇଯିବା ସହ ଶଯ୍ୟାଶାୟୀ ହୋଇପଡ଼ିଲା ଚିନ୍ମୟୀ। ହେଲେ ବାପା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି କଟକ ମୁଖ୍ୟ ଚିକିତ୍ସାଳୟ ଯାଇ ବାରମ୍ବାର ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇସାରିଲେଣି ଏବଂ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ଚିନ୍ମୟୀର ସ୍ୱାସ୍ଥ୍ୟ ଅବସ୍ଥା ଯେମିତିକୁ ସେମିତି, ହେଲେ ପରିବର୍ତ୍ତନ କିଛି ହେଲା ନାହିଁ। ବାପା ମା ଯାହା ମୂଲ ମଜୁରୀ ଲାଗି ଓ ବିକି ଭାଙ୍ଗି ସବୁତକ ଟଙ୍କା ଖର୍ଚ୍ଚ ପରେ ପୁଅର ଅବସ୍ଥା ଦେଖି ମା ବାପାଙ୍କର ଆଖିରୁ ଲୁହ ଶୁଖୁନି। ଅନ୍ୟପଟେ ପୁଅ ଚିନ୍ମୟୀ ପାଉଥିବା ଭିନ୍ନକ୍ଷମ ଭତ୍ତା ଖଣ୍ଡିକ ଭରସା। ପୁଅର ମାସକୁ 2000 ଟଙ୍କାର ମେଡ଼ିସିନ ଲାଗେ, ହେଲେ ଅର୍ଥ ସାଜିଛି ବାଧକ। ପୁଅର ଚିକିତ୍ସା ପାଇଁ ଲକ୍ଷ ଲକ୍ଷ ଟଙ୍କା କୁଆଡ଼ୁ ପାଇବେ ନିମାଇ ଚରଣ ସେଠୀ? ପୁଅର ଦିନକୁ ଦିନ ରୋଗ ବଢ଼ିବାରେ ଲାଗିଛି। ହେଲେ ନିଜ ପାଣ୍ଠିରେ ଆଉ ଧନ ନାହିଁ। କେବଳ ସରକାରଙ୍କ ଛଡ଼ା ଆଉ କିଛି ଉପାୟ ନାହିଁ। ଏ ଘଟଣାକୁ ନେଇ ଗାଁ ଲୋକେ ଚିନ୍ତିତ। ଏ ବୟସରେ ଚିନ୍ମୟୀ ପଢ଼ିବା ଖେଳିବା ସମୟରେ ଚିନ୍ମୟୀକୁ ଏହି ଦୁଃଖ ଭଗବାନ ଆଉ କାହାରିକୁ ନ ଦିଅନ୍ତୁ। ଯଦି ସରକାର ଓ ଜିଲ୍ଲା ପ୍ରଶାସନ ଯଦି ଚିନ୍ମୟୀକୁ ସାହାଯ୍ୟ କରନ୍ତେ, ହୁଏତ ବାପା ମାଆଙ୍କ ମୁଣ୍ଡରୁ କିଛି ମାତ୍ରାରେ ଚିନ୍ତା ଦୂର ହୁଅନ୍ତା।
ନିମାଇ ଚରଣ ସେଠୀ। ପୁଅ ତ ଆଜ୍ଞା ଏମିତି ଆସି 22 ବର୍ଷ ହେଲାଣି, ଏଇଭଳିଆ ଦୁନିଆ ପଇସା ଖର୍ଚ୍ଚ କରି କରି ଅଭାବ ଯୋଗୁଁ ଆଉ କିଛି ଇଏ କରିପାରୁନି। ଆଉ କ'ଣ କରିବା? ପୁଅର ଏଠି ବସିବା ପାଇଁ ବି ଜାଗା ନାହିଁ କି ରହିବା ପାଇଁ ଜାଗା ନାହିଁ। ସରକାରଙ୍କ ତରଫରୁ ଯଦି କିଛି ଗୋଟେ ବିଜୁ ପକ୍କା ଘର କିମ୍ବା ଅନ୍ତର୍ଦୟ ଆଉ ଜିଲ୍ଲାପାଳଙ୍କ ଅବଦାନରେ କିଛି ଆର୍ଥିକ ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ କିଛି ଦିନ ଅବଶ୍ୟ ପୁଅଟାକୁ ବୋହିବାରେ ସକ୍ଷମ ହୁଅନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।